ପଳାତକ ନୀରବ ମୋଦିଙ୍କୁ ବଡ଼ ଝଟକା। ପିଏନ୍ବି ମହାଘୋଟାଲା ମାମଲାର ଆଉ ଜଣେ ସୂତ୍ରଧର ନୀରବ ମୋଦିର ଜାମିନ ଆବେଦନ ଖାରଜ। ଲଗାତାର ଦଶମ ଥର ପାଇଁ ବେଲ୍ ପିଟିସନକୁ ଅଗ୍ରାହ୍ୟ କରିଛନ୍ତି ଲଣ୍ଡନ ହାଇକୋର୍ଟ। 2019 ମାର୍ଚ୍ଚ 19ରୁ ବ୍ରିଟେନ ଜେଲରେ ବନ୍ଦୀ ରହିଛନ୍ତି ନୀରବ ମୋଦି। ଫେରାର ଭୟ ଥିବା ବେଲ୍ ଖାରଜ ହୋଇଛି। ଭାରତର ପଳାତକ ଆର୍ଥିକ ହେରଫେରର ଅଭିଯୁକ୍ତ ନୀରବ ମୋଦିର ଆଉ ଏକ ଜାମିନ ଆବେଦନ ଖାରଜ କରିଛନ୍ତି ଲଣ୍ଡନ ହାଇକୋର୍ଟ। ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ନୀରବ ମୋଦି ଲଣ୍ଡନ ହାଇକୋର୍ଟରେ ପ୍ରତ୍ୟର୍ପଣ ଅନୁରୋଧ ଉପରେ ନିଷ୍ପତ୍ତି ଆସିବା ଯାଏଁ ଜେଲରୁ ମୁକୁଳିବାକୁ ଜାମିନ ଆବେଦନ କରିଥିଲେ। ବେଲ୍ ପିଟିସନ ଖାରଜ ହୋଇଥିବା ନେଇ ସିବିଆଇ ପକ୍ଷରୁ ସୂଚନା ମିଳିଛି। ଏହା ତାଙ୍କର ଦଶମ ଥର ଦାୟର ହୋଇଥିବା ଜାମିନ ଆବେଦନ, ଯାହା ଅଗ୍ରାହ୍ୟ କରିଛନ୍ତି ୟୁକେ ହାଇକୋର୍ଟ ଜଷ୍ଟିସ୍ କିଙ୍ଗଙ୍କ ଖଣ୍ଡପୀଠ। ନୀରବ ମୋଦିଙ୍କ ଦାଦା ପିଏନ୍ବି ଘୋଟାଲାର ଅନ୍ୟତମ ଅଭିଯୁକ୍ତ ହେଉଛନ୍ତି ମେହୁଲ ଚୋକ୍ସି। ତେବେ କହି ରଖୁଛୁ କି, ପିଏନ୍ବି ମହାଘୋଟାଲାର ଅନ୍ୟତମ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି କିଛିଦିନ ତଳେ ବେଲଜିୟମରୁ ଗିରଫ ହୋଇଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 14,000 କୋଟି ଟଙ୍କା ଘୋଟାଲାର ସୂତ୍ରଧର ମେହୁଲ ଚୋକ୍ସି ଭାରତୀୟ ତଦନ୍ତ ଏଜେନ୍ସିର ପ୍ରତ୍ୟର୍ପଣ ଆବେଦନ ପରେ ଗତ ଏପ୍ରିଲ 12ରେ ବେଲଜିୟମ ପୋଲିସ ମେହୁଲକୁ ଗିରଫ କରିଥିଲା। କୋଟି କୋଟି ଟଙ୍କା ଋଣ ଜାଲିଆତି କରି 2018ରେ ଭାରତରୁ ଫେରାର ହୋଇଯାଇଥିଲା। ଖୁବ୍ ଶୀଘ୍ର ମେହୁଲକୁ ଭାରତ ପ୍ରତ୍ୟର୍ପଣ ନେଇ ପ୍ରସ୍ତୁତି ଜାରି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।